Hello friends, welcome to Learning Platform. ଆଜି ଆମେ ଭିଡ଼ିଓ ଡିସ୍କସ୍ କରିବା କ୍ଲାସ୍ 10 ଆଲଜେବ୍ରାର ଯେଉଁ ଦ୍ଵିଘାତ ସମୀକରଣ କରୁଥିଲେ, ଏଟା 2Bର କ୍ୱେଶ୍ଚନ୍ ନମ୍ବର ଯେତିକି ଆମେ ପୂର୍ବରୁ କରିଥିଲେ, ଆଜି ନେକ୍ସଟ ଆମେ କରିବା ବୋଧେ କ୍ୱେଶ୍ଚନ୍ ନମ୍ବର 12 ନା ହଁ 12 ନମ୍ବର ପାଖରୁ ଆମେ କରିବା, କାହିଁକିନା 11 ନମ୍ବରଟା ଥିଲା ଏକ୍ଜାମ୍ପଲ୍ର ditto same to same copy paste ଏଠି ଅଛି, କିଛି ଅସୁବିଧା ନାହିଁ। 12 ନମ୍ବର ପାଖରୁ ଆମେ ଆଜି କନସେପ୍ଟ ବୁଝିବା। ମ୍ୟାଥମେଟିକ୍ସ ପିଲାମାନେ ପଢ଼ିଲା ବେଳେ ଗୋଟେ କଥା ମୁଁ କହି ରଖୁଛି, କେବେ ବି ଘୋଷିବ ନାହିଁ, କନସେପ୍ଟକୁ ବୁଝିବା ପାଇଁ ଟ୍ରାଏ କର, ବାକି ମ୍ୟାଥ୍ ହେଇଯିବ। କାହିଁକିନା ସେମ୍ ଟୁ ସେମ୍ ଏଭଳିଆ କ୍ୱେଶ୍ଚନ୍ ଯେ ଆସିବ ବୋର୍ଡ଼ରେ ତାର କିଛି ଠିକଣା ନାହିଁ, କିଛି ବି ଆସିପାରେ। କ'ଣ କନସେପ୍ଟ ଗୋଟେ ବୁଲେଇ କିଛି ଗୋଟେ ଦେଇଦେବ, ତୁମେ ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ୍ସେ ନେଉଥିବ ତା ବୁଝିପାରିବ। ଦେଖ ଟିକେ ପିଲାମାନଙ୍କୁ ଖାଲି କାଳିଟା ଟିକେ ପକେଇଦେବି, ସର୍ଟ ଅଛି, ତାପରେ ଅନ୍ କରୁଛି। ଦେଖ ଆମେ କ୍ୱେଶ୍ଚନ୍ ନମ୍ବର 12 କରିବା। କ୍ୱେଶ୍ଚନ୍ ନମ୍ବର 12ରେ କ'ଣ ଦେଇଛି? ଗୋଟେ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାବରେ ଭାଗ କରାଯାଇଛି। ଶ୍ରେଣୀରେ ଛାତ୍ର ସଂଖ୍ୟା କେତେ ଦେଇନି, ଛାତ୍ର ସଂଖ୍ୟା ଏକ୍ସ ନେଇଯାଅ, ଛାତ୍ର ସଂଖ୍ୟା କେତେ ନେଇଯାଅ, ଏକ୍ସ ନେଇଯାଅ। ଟୋଟାଲ ଉପରେ ଆମର 250 ଟଙ୍କା ଅଛି ନା, 250 ଟଙ୍କା ଆମ ପାଖରେ ଅଛି ଟୋଟାଲ। ଠିକ୍ ସେତିକି ଭାଗ କରାଯିବ, ଜଣକା କେତେ ପଡ଼ିବ, ଜଣକା ଭାଗଟା କେତେ ପଡ଼ିବ? 250 ଟଙ୍କାକୁ ଡିଭାଇଡ଼ କରିବା ଏକ୍ସ ଜଣ ଛାତ୍ରଙ୍କ ମଧ୍ୟରେ, ଏଇଟା ହେଉଛି ଜଣକା ଭାଗ। ତାପରେ ଦେଇଛି ଯଦି 25 ଜଣ ଛାତ୍ର ଅଧିକ ହୋଇଯାଆନ୍ତେ, ପିଲା ସଂଖ୍ୟା ବଢ଼ିଗଲେ, ପିଲା ସଂଖ୍ୟା କ'ଣ ହେଲେ ସରିଗଲା, ଆଉ ପିଲା ସଂଖ୍ୟା ବଢ଼ିଲେ ମାନେ ଏମାନଙ୍କର ବେଳ ଖରାପ, ଭାଗ କମିଯିବ ନା ନାହିଁ। ଅଳ୍ପ ପିଲା ଥିଲେ ଭଲ ଭାଗ ପଡ଼ୁଥିଲା, ମେଞ୍ଚେ ପିଲା ହେଲେ ଆଉ କ'ଣ ଭାଗ ପଡ଼ିବ, ସରିଗଲା। ଆଉ କେତେଟା ପିଲା ନଥିବେ ହେଲେ ରେ 25 ଜଣ, ଏକ୍ସ ପ୍ଲସ୍ 25, 25 ଜଣ ଯଦି ଅଧିକା ଆସିବେ ତାହେଲେ ବର୍ତ୍ତମାନ ଜଣକା ଭାଗ କେତେ ପଡ଼ିବ? ସେଇ 250 ଟଙ୍କାକୁ ଭାଗ ହେବ ନା ନାହିଁ? କେତେ ଜଣ? ଏକ୍ସ ପ୍ଲସ୍ 25 ଜଣଙ୍କ ଭିତରେ। ଇଏ ହେଉଛି ଜଣକା ଭାଗ। ବର୍ତ୍ତମାନ ଦେଇଛି 50 ପଇସା ଟିକେ କମିଗଲା, ୟାଙ୍କର 50 ପଇସା ଟିକେ କମିଗଲା। ଇଏ ବିନ୍ଦାସ ପରେ ୟାଙ୍କର ଟିକେ 50 ପଇସା ଅଧିକ ଥିଲା, ଟିକେ କଲର୍ ଟେକି ବୁଲୁଥିଲେ, ଗଲା ବାପା ଆମେ କୋଟିପତି ହେଲୁ, ଆମେ ପୁରା ବର୍ତ୍ତମାନ ଆମେରିକା ବିକିକି 6 ଥର କିଣିଦେବୁ। କିନ୍ତୁ ତାଙ୍କର 50 ପଇସା ଟିକେ କ'ଣ ହେଲା, କମିଗଲା। ତାହେଲେ ଏ କଲର୍ ଟେକୁଛନ୍ତି ନା, ତ 250 ବାଇ ଏକ୍ସ, ଇଏ ଏ ପଇସା ଆଉ ଏ ପଇସା ଭିତରେ ମାତ୍ର 50 ପଇସାର ଫରକ, ମାନେ 0.50 ରୁପିଜ୍ ଯେଉଁଟା ହେଲା। ତ ଏତିକି ମାଇନସ୍ କେତେ, 250 ବାଇ ଏକ୍ସ ପ୍ଲସ୍ 25 ଇକ୍ୱାଲ୍ କେତେ ଫରକ ପିଲାମାନେ, 0.50। 250ଟାକୁ କମନ୍ ନେଇ ଆସ, ରହିଲା 1 by x minus 1 by x plus 25 equal କେତେ ହେଲା, 50 ବାଇ 100 କରିଦିଅକୁ ହାଫ୍। 250 ଆରପଟକୁ ନେଇଯାଅ, 500 ହେଇଯିବ। ଏଠି କେତେ ହେଲା, ଏକ୍ସ ଇଣ୍ଟୁ କେତେ, ଏକ୍ସ ପ୍ଲସ୍ 25, ଏଠି ହେଲା x plus 25 minus x equal to 1 by 2 plus x minus x କଟିଲା, ରହିଲା କେତେ ନା ଉପରେ ରହିଲା 25, ତଳ ରହିଲାଟା ଗୁଣିଦେଲେ କେତେ ହେଲା ଏକ୍ସ ସ୍କୋୟାର ପ୍ଲସ୍ କେତେ 25 ଏକ୍ସ ଇକ୍ୱାଲ୍ ଟୁ କେତେ 1 ବାଇ 2। ବର୍ତ୍ତମାନ ବଜ୍ରଗୁଣନ କଲେ କେତେ ହେବ, ୟା ସହିତ 1 ଗୁଣିଦେଲେ ସେୟା ରହିଲା ଏକ୍ସ ସ୍କୋୟାର ପ୍ଲସ୍ କେତେ 25 ଏକ୍ସ, ଏଠି ଗୁଣିଦେଲେ 25 ଦୁନେ 50। ଠିକ୍ କରିଛନ୍ତି? ଠିକ୍ କରିନାହାନ୍ତି। 250 ଏଠି ହେଲା 500 ହେବା କଥା, ଆମେ କରିନାହାନ୍ତି। ଏଠି ବି 500, ତ ଏଠି କେତେ ହେବ 25 ପଞ୍ଚା 125, ଦୁଇଟା ଜିରୋ, ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ମାଇନସ୍ 125 ଦୁଇଟା ଜିରୋ ଇକ୍ୱାଲ୍ ଟୁ 0। ଏଇଟାକୁ ତୁମେ ସଲ୍ଭ କରିଦେବ, ପାଇଯିବ ଆନ୍ସର୍। ବୁଝିଲେ କି ନାହିଁ? କ୍ୱେଶ୍ଚନ୍ ନମ୍ବର 13 ଦେଖ, ଦେଇଛି ଆୟତ କ୍ଷେତ୍ର ଉପରେ କ୍ୱେଶ୍ଚନଟା। ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକା। ଗୋଟେ ଆୟତ କ୍ଷେତ୍ର ମୁଁ କାଟି ଦେଉଛି, ଦୈର୍ଘ୍ୟ ପ୍ରସ୍ଥ ଠାରୁ କେତେ ନା 8 ମିଟର ଅଧିକା। ଏକୁ ଯଦି ଏକ୍ସ ନେଇଯିବ, ଦୈର୍ଘ୍ୟଟା କେତେ 8 ମିଟର ଅଧିକା, ଏକ୍ସ ପ୍ଲସ୍ 8 ହେଇଯିବ। କ୍ଷେତ୍ରଫଳ 240, ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ x into x plus 8 equal to 240। ଏବେ କରିପାରିବେ କେତେ ହେଲା, ଏକ୍ସ ସ୍କୋୟାର ପ୍ଲସ୍ କେତେ ହେଇଯିବ 8x minus 240 equal to 0। Solve କରିଦେବ, ହେଇଯିବ କ'ଣ ଆନ୍ସର୍।
14ଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ। ରେଳଗାଡ଼ି ଆସିଗଲା ମାନେ, ରେଳଗାଡ଼ି ନୌକା ମାନେ ସେସବୁ ଇମ୍ପୋର୍ଟାଣ୍ଟ। ରେଳଗାଡ଼ି 300 କିଲୋମିଟର ଯାତ୍ରା କରିବ ସେ ଏରୁ ଜି ବି ଯାତ୍ରା କରିବ ହେଲା, ମାନେ ଟେଣ୍ଟ ମାରି ଯାତ୍ରା କରିବ, ସେ ଯାତ୍ରା ନାହିଁ, ମାନେ ଯିବ ହେଲା 300 କିଲୋମିଟର। ଦୂରତା କେତେ? ଦୁ ଖାଲି ଦୂରତା 300 କିଲୋମିଟର ଯିବାର ଅଛି। ଠିକ୍ ଅଛି। ଯଦି ଗାଡ଼ିର ବେଗ 5 ଘଣ୍ଟା, ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟ 2 ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତା। ଆଚ୍ଛା, ଠିକ୍ ଅଛି। ତାହେଲେ ବେଗଟା ମନେକର ତୁମେ ଏକ୍ସ ନେଇଯାଅ, କ'ଣ ନେଇଯାଅ? ଏକ୍ସ ନେଇଯାଅ। ଯଦି ବେଗଟା ତୁମେ ଏକ୍ସ ନେବ, ବର୍ତ୍ତମାନ ସମୟ କେତେ ପିଲାମାନେ କହିଲ? ଦୂରତା ବାଇ ବେଗ ମାନେ 300 ବାଇ ଏକ୍ସ। ଜେନୁଇନଲି ଏତିକି ସମୟ ଲାଗେ ରେଗୁଲାରଲି। ସେ ତା ବେଗ ଏକ୍ସରେ ଯାଏ, 300 କିଲୋମିଟର ଅତିକ୍ରମ କଲା ପରେ ତାକୁ ସମୟ କେତେ ଲାଗେ ନା 300 ବାଇ ଏକ୍ସ ସମୟ ଲାଗେ। ବର୍ତ୍ତମାନ କହିছে ସ୍ପିଡ଼ ଟିକେ ବଢ଼େଇଛି। ସ୍ପିଡ଼ କେତେ ବଢ଼େଇଛି ନା 5 ବଢ଼େଇଛି ବେଗ। ବର୍ତ୍ତମାନ ନୂଆ ବେଗ ଆସିଗଲା। ବର୍ତ୍ତମାନ ମାନେ ରେଲୱେ ଡ୍ରାଇଭର ମୁଣ୍ଡ ଗରମ ହେଇଗଲା। ସେ ବର୍ତ୍ତମାନ 5 ବଢ଼ିଦେବ, ଏକ୍ସ ପ୍ଲସ୍ 5 କରିଦେଲା, ସ୍ପିଡ଼ ବଢ଼ିଦେଲା। ବର୍ତ୍ତମାନ କହିବେ ଦେଖିବା, ମୋତେ ଏବେ କମ୍ ସମୟ ଲାଗିବ। ଲାଗିବ, ସ୍ପିଡ଼ ବଢ଼େଇଛୁ, ଲାଗିବନି କାହିଁ? ଦୂରତା ବାଇ ବେଗ ଏକ୍ସ ପ୍ଲସ୍ 5। ପୂର୍ବରୁ ଏତିକି ସମୟ ଲାଗୁଥିଲା, ସ୍ପିଡ଼ ବଢ଼ାଇଲା ପରେ ଏତିକି ସମୟ ଲାଗିଲା। ଏଇଟା ତ ଅଧିକ ସମୟ ଲାଗୁଥିଲା ନା, ବଟ୍ ଏଇଟା କମ୍ ସମୟ ଲାଗୁଥିଲା। ସେ କହିଛି ନା କେତେ 2 ଘଣ୍ଟା ପୂର୍ବରୁ ପହଞ୍ଚିଗଲା। ଏଇଠି 2 ଘଣ୍ଟା ପୂର୍ବରୁ ପହଞ୍ଚିଲା, ଏଠି କିନ୍ତୁ 2 ଘଣ୍ଟା ଲେଟ୍ ହେଉଥିଲା। ଭାବିନିଅ ଏଠି ରାତି 10ଟା ଲଗେଇଲା, ଏଠି କିନ୍ତୁ ରାତି 8ଟାର। ତାମାନେ ଏଇ ସମୟଟା ଟିକେ ଅଧିକ ସମୟ ଲାଗିଛି, ସେ ସମୟଟା ଟିକେ କମ୍ ସମୟ ଲାଗିଛି। ତ ଅଧିକ ସମୟରୁ ତୁମେ କମ୍ ସମୟକୁ ଯଦି ମାଇନସ୍ କରିଦେବ, ଆମେ କେତେ ପାଇବା ନା 2 ଘଣ୍ଟାର ଫରକ। ଏଇ ସମୟ ଏଇ ସମୟ ଭିତରେ ଫରକ ହେଉଛି 2 ଘଣ୍ଟା, ପାର୍ଥକ୍ୟ 2 ଘଣ୍ଟା, ଅନ୍ତର 2 ଘଣ୍ଟା। ତ 300 minus by x minus 300 by x plus 5 equal to x। ଏବେ ତୁମେ 300ଟା କମନ୍ ଯଦି ନେଇ ଆସିବ, 1 ବାଇ ଏକ୍ସ ରହିଲା, minus 1 by x plus 5 equal to କେତେ ନା ଏକ୍ସ। That implies 300 ଗୁଣା ହେଇଛି, ହରିଦିଅ। ହରିବ ନା ହରିବ ନାହିଁ? I think ନ ହରିଲେ ବି ହରିଦଉନୁ, କିଛି ନାହିଁ, ଯାହା କରୁଛ କର। X into x plus 5 ଉପରେ କେତେ ରହିଲା? X plus 5 minus x equal to x by 300। କାଟି ପକାଅ, ହେଲା କେତେ? 5 ବାଇ କେତେ? X square plus 5 x equal to x by 300। କରିଦିଅ କ୍ରସ୍ ମଲ୍ଟିପ୍ଲିକେସନ୍, ମାନେ ବଜ୍ର ଗୁଣନ। X, I think we think we have done some mistake. ଏଇଟା 2 ଥିଲା ରେ, 2 ଥିଲା। ଏକ୍ସ କିଏ ଲେଖିଲା? ଫରକ ଥିଲା ବା 2 ଘଣ୍ଟାର 2। ପୁଣି ଦିଅ, ଏଇଟା କେତେ ହେଲା? 2 ଏକ୍ସ ସ୍କୋୟାର ପ୍ଲସ୍ କେତେ? 2 5 10, 10 x equal କେତେ? 5 3 15, 1500। କମନ୍ ନେଇ ଆସ, 2 ସ୍କୋୟାର ପ୍ଲସ୍ କେତେ ଯିବ? ଏଇଟା 5 ଏକ୍ସ ହେଇଯିବ, ମାଇନସ୍ କେତେ ହେଇଯିବ? ତ 14 750 ଇକ୍ୱାଲ୍ 0। କରିଦେବ ସଲ୍ଭ, ବାହାରି ଯିବ ଆନ୍ସର୍। ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ପିଲାମାନେ, ଟିକେ ଭଲ କି ଦେଖୁଥିବ। ନେକ୍ସଟ ଆମେ କରିବା କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 ଗୋଟେ ଆୟତାକାର ପଡ଼ିଆ କଥା ଦେଇଛି। ପଡ଼ିଆରେ କ'ଣ କରିବା ପାଇଁ ଦେଇଛି ଦେଖିବା। ଦୈର୍ଘ୍ୟ ପ୍ରସ୍ଥ ବି ଦେଇଦେଇଛି, କିନ୍ତୁ ପୁରୁଣା କାଳିଆ କ୍ୱେଶ୍ଚନ୍ଟେ, ଆଗରୁ ବି ତୁମର ଥିଲା ଏଭଳିଆ କ୍ୱେଶ୍ଚନ୍, ଅଷ୍ଟମ ଶ୍ରେଣୀ ବି କରିଛ। କ୍ୱେଶ୍ଚନ୍ ନମ୍ବର 15। 15ରେ କ'ଣ ଦେଇଛି? ଗୋଟେ ଆୟତାକାର ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ 25 ଆଉ ଗୋଟେ 16। ଗୋଟେ ଆୟତାକାର ପଡ଼ିଆଟେ, ଦୈର୍ଘ୍ୟ କେତେ? 25, ପ୍ରସ୍ଥ କେତେ? 16। ଚତୁର୍ପାର୍ଶ୍ୱରେ ରାସ୍ତା ତିଆରି କରିବା, କରିଦେବା। ଗୋଟେ କଥା, ରାସ୍ତା ତିଆରି ଆମ ବାଁ ହାତରେ ଖେଳ, ରାସ୍ତା କରିପାରିବେନି? ସାଙ୍ଗେ ସାଙ୍ଗେ ଗୋଟେ ପିଚ ରୋଡ଼ଟେ ତିଆରି କରିଦେବା। ଏଟା କି ରୋଡ଼? ଏଟା ହେଉଛି ପିଚ ରୋଡ଼। ସୁନ୍ଦର ପିଚ ରୋଡ଼ଟା ମୁଁ ସାଙ୍ଗେ ସାଙ୍ଗେ ତିଆରି କରିଦେଲି। କରେଣ୍ଟଟା ଚାଲିଯାଇଥିଲା, ଦେଖ, କିଛି ନାହିଁ, ଦେଖାଅ ତ, ଭିଜିବଲ୍ ହେଉଛି ଲାଇଟ୍। ଦୈର୍ଘ୍ୟ ପ୍ରସ୍ଥ ଗୋଟେ 25, ଗୋଟେ 16 ହେଲା। ବର୍ତ୍ତମାନ କ୍ୱେଶ୍ଚନ୍ କ'ଣ ଦେଇଛି? ରାସ୍ତା ଯେଉଁ ତିଆରି କଲ, ସମାନ ଚଉଡ଼ା, ରାସ୍ତାର ଚଉଡ଼ାଟା ସମାନ। ଏ ଚଉଡ଼ା ହେଉଛି ଏକ୍ସ, ଏ ଚଉଡ଼ା ହେଉଛି ଏକ୍ସ, ଏ ଚଉଡ଼ା ବି ଏକ୍ସ, ଏ ଚଉଡ଼ା ବି ଏକ୍ସ। ଚଉଡ଼ାଟା କେତେ ଅଛି ନା ଏକ୍ସ ଅଛି। ଯଦି ଚଉଡ଼ା ଏକ୍ସ ଅଛି, ବର୍ତ୍ତମାନ କ'ଣ କହିଛି? ରାସ୍ତାର କ୍ଷେତ୍ରଫଳ ହେଉଛି 230। ରାସ୍ତାର କ୍ଷେତ୍ରଫଳ କେତେ? 230। ହଉ, ତମେ ଦେଖ, ଗୋଟେ ଭିତରେ ଗୋଟେ ଆୟତକ୍ଷେତ୍ର ଅଛି, ବାହାରେ ବି ଗୋଟେ ରାସ୍ତା ତିଆରି ହେଲା ପରେ ଆଉ ଗୋଟେ ବଡ଼ ଆୟତକ୍ଷେତ୍ର ଦେଖାଯାଉଛି। ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇଁ ଆମକୁ ଦୈର୍ଘ୍ୟ ପ୍ରସ୍ଥ ଦରକାର। ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବାହାର ଆୟତ କ୍ଷେତ୍ରର ହେଲା ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ ହେବ 25 ପ୍ଲସ୍ 2x, କାହିଁକିନା ଭିତରଟା 25 ଆଉ ଚଉଡ଼ା ଯେହେତୁ ଏକ୍ସ, ଏପଟରୁ ଏକ୍ସ ସେପଟରୁ ଏକ୍ସ ମିଶିକି 2x ହେଇଯିବ। ପୁଣି ବାହାର ଆୟତକ୍ଷେତ୍ରର ପ୍ରସ୍ଥ କେତେ ହେବ ନା 16 ଥିଲା ନା ଭିତରଟାର, ଏଣିକି ଏକ୍ସ ସେଣିକି ଏକ୍ସ, 16 ପ୍ଲସ୍ 2x। ରାସ୍ତାର କ୍ଷେତ୍ରଫଳ କେତେ ଦେଇଛି? ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ୍ କେତେ? 230 ଦେଇଥିଲା ନା କ'ଣ? 230 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ ପିଲାମାନେ? ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳ ଭିତର ଆୟତ କ୍ଷେତ୍ରଫଳକୁ ମାଇନସ୍ କରିଦେବା। ବାହାର ଆୟତ କ୍ଷେତ୍ରଫଳ କେତେ ହେବ ନା 25 ପ୍ଲସ୍ 2x into କେତେ? 16 ପ୍ଲସ୍ 2x। ଏଇଟା ହେଉଛି ବାହାର ଆୟତ କ୍ଷେତ୍ରଫଳ ମାଇନସ୍ ଭିତର ଆୟତ କ୍ଷେତ୍ରଫଳ କେତେ ହେବ? 25 ଇଣ୍ଟୁ 16 ଇକ୍ୱାଲ୍ ଟୁ 230। ଏହା ହେବ ନା ନାହିଁ? ଏହାକୁ ଟିକେ ସଲ୍ଭ କରିବା ଆଉ କ'ଣ। 25 16 ଗୁଣିବ, ପୁଣି 25ର 2 ଗୁଣିବ, ପୁଣି 2ର 16 ଗୁଣିବ, 2ର ପୁଣି 2 ଗୁଣିବ, ଗୁଣିଦେବ, ଆନ୍ସର୍ ବାହାରି ପଡ଼ିବ, ଇକ୍ୱେସନ୍ ହେଇଯିବ ହେଲା। ଯେତେବେଳେ କାରଣ କନସେପ୍ଟଟା ମୁଁ ତୁମକୁ କହିଲି, ଏଇଟା ପୁରୁଣା ପାଠଟା, ଏତେ ଟେନସନ୍ ନାହିଁ ଏଥିରେ ହେଲା। ଦେଖୁଛି ଏବେ ଆସିଲା ଲାଷ୍ଟ କ୍ୱେଶ୍ଚନ୍ ନମ୍ବର 16। ୟା ପରେ କ୍ୱେଶ୍ଚନ୍ ନମ୍ବର 17ରେ କେବଳ ଇକ୍ୱେସନ୍ ସଲ୍ଭ ଦେଇଛି। ଇକ୍ୱେସନ୍ ସଲ୍ଭ ଆମେ ଏଟା ନେକ୍ସଟ କ୍ଲାସ୍ରେ ପଢ଼ିବା କେମିତି କ'ଣ କରାହେଉଛି, ବୁଝିଲ? କ୍ୱେଶ୍ଚନ୍ ନମ୍ବର 16ଟା ଦେଖ ଟିକେ, ଗୋଟେ ବଜେଟ୍ ଉପରେ କ୍ୱେଶ୍ଚନ୍ ଏଟା। ବଜେଟ୍ ପିଲାମାନେ କ'ଣ ଜାଣିଛ କି ନାହିଁ? ଖାଦ୍ୟ ଅଟକଳ, ଖାଦ୍ୟର ବଜେଟ୍, ଖାଦ୍ୟ ଅଟକଳ ବଜେଟ୍, BUDGET, budget କେତେ ଥିଲା? 480। ବଜେଟ୍ ମାନେ କ'ଣ ଜାଣିଛ ପିଲାମାନେ? ଭାବିନିଅ ତମେ ଗୋଟେ ରୁମ୍ରେ 10 ଜଣ ଅଛ ହେଲା, ମୁଁ ତୁମକୁ 480 ଟଙ୍କା ଦେଇଦେଲି। ମୁଁ କହିନି 480 ଟଙ୍କା ମୁଁ ତୁମକୁ ଦେବି, ତମେ 10 ଜଣ ରୁହ, 15 ଜଣ ରୁହ, 20 ଜଣ ରୁହ, 40 ଜଣ ରୁହ, 100 ଜଣ ରୁହ, ସେଇ 480 ଟଙ୍କାରେ ହିଁ ତୁମେ ଖାଇବ, ତା ଭିତରେ ତୁମେ ଆଡ଼ଜଷ୍ଟ କରିକି ଯାହା କରିବ କରିବ। ତ 480 ଟଙ୍କା ହେଉଛି ଅଟକଳ, ମାନେ ବଜେଟ୍ ଫିକ୍ସ ରେଟ୍, ସେତିକି ଦିଆହେଲା, ସେତିକି ଭିତରେ ତୁମକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ବୁଝିଲେ କି ନାହିଁ? ଯେମିତି ବସ୍ ପିକନିକ୍ରେ ଯେତେବେଳେ ଆମେ ବସ୍ ପାଇଁ ରିଜର୍ଭେସନ୍ କରନ୍ତି, ବସ୍ ବାଲା କହିବ ଦେଖ କେଉଁଠିକି ଯିବ, ଆମେ କହିବା ଆମେ ଯିବୁ ଏଇଠୁ 150 କିଲୋମିଟର କି 200 କିଲୋମିଟର ଡିଷ୍ଟାନ୍ସ ଆମେ ଯିବୁ। ସେ ତାର କହିବ ଆମେ 15,000 କି 20,000 ଟଙ୍କା ନେବୁ। ବସ୍ ବାଲା ଭାବିନେ କହିଲେ 20,000 ଟଙ୍କା ନେବ ବୋଲି ବସ୍ ବାଲା। ତ ବସ୍ ବାଲା କ'ଣ ଦେଖିବ ତୁମେ କେତେ ଜଣ ଯାଉଛ? ସେ କହିବ ତୁମେ ଯଦି ଜଣେ ଯିବ ତାହେଲେ କମେଇମି? ନା ନା, ସେସବୁ ପାଲା ନାହିଁ, ତାର ଫିକ୍ସ, ତାର ବଜେଟ୍ 20,000 ଦିଅ, ତମେ 10 ଜଣ ଯାଉଛ ଯାଅ, 20 ଜଣ ଯାଉଛ, ସିଟ୍ ଫୁଲ୍ ଫିଲ୍ଅପ୍ ହେଲା ପର୍ଯ୍ୟନ୍ତ ଯାଅ, ବୁଝିଲେ କି ନାହିଁ? କିନ୍ତୁ ସେଇ ସେତିକି ଟଙ୍କା ହିସାବ ନେବ। ସେମିତି 480 ଟଙ୍କା ଗୋଟେ ଖାଦ୍ୟ ବଜେଟ୍ ଅଟକଳ ଥିଲା। ଗୋଟେ ଭୋଜିର ଆୟୋଜନ ହେଇଥିଲା ହେଲା, ଭୋଜିରେ ପିଲା ସଂଖ୍ୟା କେତେ? ପିଲା ସଂଖ୍ୟା ଅଛି ଏକ୍ସ। ତାହେଲେ ଜଣକା ଚାନ୍ଦା କେତେ ପଡ଼ିଲା? ଜଣକା ଚାନ୍ଦା ଯେଉଁ ଆମର କରାହେଇଥିଲା, ଜଣକା ଫିଟା କେତେ ପଡ଼ିଲା? ଜଣକା ଆମର କେତେ ପଡ଼ିଗଲା? 480 ନା, ତ 480 ବାଇ ଏକ୍ସ, ଏତିକି ଟଙ୍କା ପଡ଼ିଗଲା ଜଣକା। ତାପରେ ଦେଇଛି 8 ଜଣ ପିଲା କହିଲେ ଆମେ ଯିବୁନି। 8 ଜଣ ପିଲା କ'ଣ କହିଲେ ନା ଯିବେନି ବୋଲି କହିଲେ। ଆଚ୍ଛା, ତାହେଲେ ପିଲା ସଂଖ୍ୟା କେତେ ହେଲା? ପିଲା ସଂଖ୍ୟା ହେଲା ଏକ୍ସ ମାଇନସ୍ କେତେ? 8। ବର୍ତ୍ତମାନ ଦେଖ ତାହେଲେ ଜଣକା କେତେ ଦେଖ ଭାଗ ପଡ଼ିଲା, ଖାଦ୍ୟ ପାଇଁ ଯେଉଁ ଖର୍ଚ୍ଚଟା କେତେ ପଡ଼ିଲା? 480 ବାଇ ଏକ୍ସ ମାଇନସ୍ 8, ବୁଝିଲେ କି ନାହିଁ? ତ ଏଠି ଯେହେତୁ ଟିକେ ଅଧିକ ପିଲା ଥିଲେ, ଏଠି କମ୍ ପିଲା ଥିଲେ। ଏଠି ଅଧିକ ପିଲା ଥିଲେ ମାନେ ଜଣକା ଭାଗଟା ଟିକେ କ'ଣ ଥିବ? କମ୍ ଥିବ ଏଠି, ବଟ୍ ଏଇଟା ଟିକେ ଅଧିକା ହେଇଥିବ ଜଣକା। କାହିଁକି? ପିଲା ପଳେଇଲେ। ସେଇ 480 ଟଙ୍କା ବର୍ତ୍ତମାନ ଏତିକି ମାନେ ଏକ୍ସ ମାଇନସ୍ 8 ପିଲାଙ୍କ ଭିତରେ ଭାଗ ହେଲା। ଏଠି କେତେ ହେଲା? 480 ବାଇ ଏକ୍ସ ପିଲା ଭିତରେ।
ତ ଏଠି ଚାନ୍ଦାର ଫରକ କେତେ ଦେଇଛି? ଜଣକା ପିଛା 10 ଟଙ୍କା ବଢ଼ିଗଲା, ସେଠି 10 ଟଙ୍କା ନା ବଢ଼ିଗଲା। ସେ 480 ଟଙ୍କାକୁ ଏଠି ଯେଉଁ 480 ଟଙ୍କାକୁ ଏକ୍ସ ଜଣ ପିଲା ଦେଉଥିଲେ ଭାଗ କରିକି, ସେଠି 480 ଟଙ୍କା ବର୍ତ୍ତମାନ ତାଠୁ 8 ଜଣ କମ୍ ପିଲା ଦେଲେ। ତାହେଲେ ଏଠି ଅଧିକ ପିଲା ଅଛନ୍ତି, ମାନେ ଆରାମସେ ଚାନ୍ଦାଟା ଦେଇପାରିବେ, କମ୍ ପଇସା ଜଣକା ପଡ଼ିବ। ସେଠି କମ୍ ପିଲା ଅଛନ୍ତି, ମାନେ ଜଣକା ଟିକେ ଅଧିକା ପ୍ରାଇସ୍ ପଡ଼ିଯିବ। ଏଠି କେତେ ଫରକ ହେଲା ପିଲାମାନେ? ନା 10 ଟଙ୍କାର ଫରକ। ମାନେ 480 by x minus 8 minus 480 by x equal କେତେ ନା ଫରକ କେତେ? 10 ଟଙ୍କା। ବର୍ତ୍ତମାନ ତୁମେ 480 କମନ୍ ନେଇ ଆସିବ, 1 by x minus x, ସବୁ ସେମ୍ ଫର୍ମାଟ୍ ହେଲା, ଫର୍ମାଟ୍ କିଛି ଚେଞ୍ଜେସ୍ ନାହିଁ। ଏଟା ହରିଦେବ, ଏଠି ଲସ୍ କେତେ ହେବ? X into x minus 8, x minus x plus 8, 10 by 20, 48, 8 by x square minus 8x equal to 1 by 8, x square minus 8x equal to 8 6 4 64 32 32 6 38। ତ x square minus 8x minus 384 equal to 0. This is the equation. ବୁଝିଲେ କି ନାହିଁ? ଆଉ ଥରେ ଟିକେ ଆମେ କହିଦେଉଛି, ଦେଖ କରେଣ୍ଟ ଏବେ ଆସିଯାଇଛି ପିଲାମାନେ, ଦେଖ ଆଉ ଟିକେ ମୁଁ ତୁମକୁ ଏକ୍ସପ୍ଲେନ୍ କରିଦେଉଛି। ବଜେଟ୍ କେତେକ ଛାତ୍ର ଛାତ୍ରୀ ଏକ ବଣଭୋଜିର ଆୟୋଜନ କରିଥିଲେ, ତାଙ୍କର ଖାଦ୍ୟ ଅଟକଳ ପାଇଁ 480 ଟଙ୍କା ଫିକ୍ସ ଥିଲା। ତ 480 ଟଙ୍କା ଯେଉଁ ଫିକ୍ସ ଥିଲା, ସେ ପ୍ରଥମେ ଯେତିକି ପିଲା ଭାଗ ନେଇଥିଲେ ତାଙ୍କ ଭିତରେ 480 ଟଙ୍କା ଭାଗ କଲାବେଳକୁ ଏତିକି ଜଣକା ଚାନ୍ଦା ପଡ଼ୁଥିଲା, ଏତିକି ଜଣକା ଫ୍ରି ପଡ଼ୁଥିଲା। କିନ୍ତୁ ଯେହେତୁ ଏଠି ପିଲା ସଂଖ୍ୟା କମିଗଲେ, 8 ଜଣ ପଳେଇଲେ, ତ ସେଠି ଜଣକା ଭାଗ ଟିକେ ବଢ଼ିଗଲା, ଚାନ୍ଦା ଟିକେ ଅଧିକ ଦିତେ ପଡ଼ିଲା, ଟିକେ କଷ୍ଟ ହେଲା। 480 ଟଙ୍କାକୁ ଏଠି ଆମେ ଦେଉଥିଲୁ ଧର ଏଇନେ 25 ଜଣ, ଏଠି 25ରୁ 8 ଜଣ କମିଗଲେଣି, ଟେନସନ୍ ବଢ଼ିଗଲା। ଫରକ ବର୍ତ୍ତମାନ କେତେ? 10 ଟଙ୍କାର ଫରକ। ସେଟା ଟିକେ ଅଧିକା ଚାନ୍ଦା ଥିଲା, ଏଇଟା ଟିକେ କମ୍ ଚାନ୍ଦା। ତ ଅଧିକା ଚାନ୍ଦା ମାଇନସ୍ କମ୍ ଚାନ୍ଦା ଇକ୍ୱାଲ୍ ଟୁ 10 ଟଙ୍କାର ଫରକ। ସଲ୍ଭ କରିଦେଲେ ଏଇଟା ହେଲା ଇକ୍ୱେସନ୍। ଇକ୍ୱେସନ୍କୁ ତୁମେ ସଲ୍ଭ କରିବ, ପାଇଯିବ ଆନ୍ସର୍। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ତାପରେ ନେକ୍ସଟ ଆମେ ଭିଡ଼ିଓରେ ଆହୁରି ଯେତେ ସାରା ଅଛି କ୍ୱେଶ୍ଚନ୍, କିଛି କିଛି ଅଳ୍ପ ଅଳ୍ପ କ୍ୱେଶ୍ଚନ୍ ଅଛି, ଯେଉଁଟାକି କେମିତି ଦ୍ଵିଘାତ ସମୀକରଣ ସଲ୍ଭ କରାଯାଏ, ଆଉ କିଛି କିଛି ନୂଆ ନୂଆ ପ୍ରକାରର ଦ୍ଵିଘାତ ସମୀକରଣ ଆସିବ, ତାକୁ ସଲ୍ଭ କରିଦେବା। କେତେ କ୍ୱେଶ୍ଚନ୍ ନମ୍ବର 16 ପରେ 17ଟା ଅଛି ହେଲା। ସାରିଦେଲା ପରେ ଆମର 2P ପୁରା ଖତମ। ତାପରେ ଦ୍ଵିଘାତ ସମୀକରଣ ସରିଲା ପରେ ଆମେ ପଢ଼ିବା ନେକ୍ସଟ ତୁମର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଆଉ କ'ଣ ଅଛି ସ୍ଥାନାଙ୍କ ଯେମିତି ଅଛି ସେଟା ଆମେ ପଢ଼ିବା। ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। Good bye.